ଆଜିଠୁ ବଦଳିବ ୮ ନିୟମ, ଆସନ୍ତୁ ଜାଣିବା କ'ଣ। ଏପ୍ରିଲ 1ରୁ 8ଟି ବଡ଼ ନିୟମ ପରିବର୍ତ୍ତନ କରାଯିବ। କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ନିୟମ ପରିବର୍ତ୍ତନ କରାଯିବା ସହିତ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ତେବେ ଜାଣନ୍ତୁ କେଉଁ କେଉଁ ନିୟମ ବଦଳିବାକୁ ଯାଉଛି। ଆୟକର କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। 12ଟି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବ ନାହିଁ କର। ଯାହା ବଜେଟ୍ ବେଳେ ଘୋଷଣା କରିଥିଲେ କେନ୍ଦ୍ର ସରକାର, ଏବେ ତାହା ଲାଗୁ ହେବାକୁ ଯାଉଛି। ସେହିଭଳି ୟୁପିଆଇ ପେମେଣ୍ଟ ନିୟମ ହେବ ପରିବର୍ତ୍ତନ। ଆକ୍ଟିଭ ନଥିବା ମୋବାଇଲ ନମ୍ବର ହେବ ୟୁପିଆଇ ପେମେଣ୍ଟ କରିହେବ ନାହିଁ। କାଲିଠୁ ଏହା ଲାଗୁ ହେବ। ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍, ଦୀର୍ଘ ଦିନ ହେଲା ଏହା ଉପରେ ପ୍ରକ୍ରିୟା ଜାରି ରଖିଥିଲେ କେନ୍ଦ୍ର ସରକାର। ଏବେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପେନସନ ଯୋଗୀଙ୍କୁ ସହାୟକ ହେବ। ସେହିଭଳି ଏପ୍ରିଲ 1ରୁ ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆଉ ସୁଧ ହାର ଫିକ୍ସ ବା ସ୍ଥାୟୀ ରହିବନି। ଡିପୋଜିଟ୍ ଆମାଉଣ୍ଟକୁ ବା ଜମା ରାଶିକୁ ଦେଖି ସୁଧ ଆକାଉଣ୍ଟ କରାଯିବ। ଏପ୍ରିଲ 1 ତାରିଖରୁ ଏସବିଆଇ, ପିଏନବି, କାନାରା ବ୍ୟାଙ୍କ ଭଳି ବ୍ୟାଙ୍କ ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ଜମା ରାଶି ଉପରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉଭୟ ପାଇଁ ମିନିମମ୍ ବାଲାନ୍ସ ରଖିବାକୁ ନିୟମ ଅଲଗା ଅଲଗା ହେବ। ଏପ୍ରିଲ 1ରୁ ବଢ଼ିବ ଆବଶ୍ୟକତା ଔଷଧ ଦର। Pain killer, antibiotic, cancer medicine ଦର ବଢ଼ିବ। ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଜଣେ କଷ୍ଟମର ମାସକୁ 3 ଥର ମାଗଣାରେ ଟଙ୍କା ଉଠାଇ ପାରିବ। ଏହାପରେ ପ୍ରତ୍ୟେକ କାରବାର ଉପରେ 20ରୁ 25 ଟଙ୍କା କାଟିବ। କ୍ରେଡିଟ୍ କାର୍ଡ ନିୟମରେ ବି କାଲିଠୁ ପରିବର୍ତ୍ତନ ହେବ। ବିଭିନ୍ନ ବ୍ୟାଙ୍କର କ୍ରେଡିଟ୍ କାର୍ଡ ନିୟମ ମିଳୁଥିବା ରିୱାର୍ଡ ପଏଣ୍ଟ ପରିବର୍ତ୍ତନ ହେବ। ଏହା ସହିତ ବିମାନ ଯାତ୍ରାରେ ବେଳେ ମିଳୁଥିବା ଲାଭରେ ବି ପରିବର୍ତ୍ତନ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।